ଥାନାରେ ଦିବ୍ୟାଙ୍ଗକୁ ପୋଲିସର ଥାର୍ଡ଼ ଡିଗ୍ରୀ ନିର୍ଯ୍ୟାତନାରେ ମୃତ, ଅଭିଯୋଗ ଆଣିଲେ ପରିବାର। ଗଞ୍ଜାମ ଜିଲ୍ଲା ଅଧୀନସ୍ଥ କବିସୂର୍ଯ୍ୟନଗର ଥାନା ପରିସରରେ ପୋଲିସର ମାତ୍ରାଧିକ ନିର୍ଯ୍ୟାତନା ଥାର୍ଡ଼ ଡିଗ୍ରୀ ହେତୁ ଦିବ୍ୟାଙ୍ଗ ସୁଶାନ୍ତ ସାହୁଙ୍କ ମୃତ୍ୟୁ ହୋଇଥିବା ସୁଶାନ୍ତଙ୍କ ସ୍ତ୍ରୀ ପରିବାର ଗଞ୍ଜାମ ଏସ୍ପିଙ୍କ ନିକଟରେ ଦାବି କରିଛନ୍ତି। ଶେଷରେ ସବୁ ସୀମା ପାର, ଜଣେ ଦିବ୍ୟାଙ୍ଗ ସୁଶାନ୍ତ ସାହୁଙ୍କୁ ପୋଲିସ ଥାନାକୁ ନେଇ ଥାର୍ଡ଼ ଡିଗ୍ରୀ ଦେଲା। ଦିନେ କି 2 ଦିନ ନୁହେଁ, ସପ୍ତାହେ କବିସୂର୍ଯ୍ୟନଗର ଥାନାରେ ରଖି ନିର୍ଯ୍ୟାତନା ଦେବା ପରେ ସୁଶାନ୍ତଙ୍କ ମୃତ୍ୟୁ ହୋଇଛି। ଏହି ଘଟଣାକୁ ଚପାଇବାକୁ ଏବେ ଉଦ୍ୟମ ଚାଲିଛି। ଦିବ୍ୟାଙ୍ଗ ସୁଶାନ୍ତଙ୍କ ମୃତ୍ୟୁ ପାଇଁ ପୋଲିସକୁ ଦାୟୀ କରିଛନ୍ତି ପରିବାର ଲୋକେ। ବାରଙ୍ଗ ପରେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନାର ଘଟଣା ଏବେ ସାଧାରଣ ଲୋକଙ୍କ ଭିତରେ ପୋଲିସ ଉପରେ ଥିବା ବିଶ୍ୱାସ ତୁଟିଯାଇଛି। ପୂର୍ବରୁ ବେଲଗାଁ ଥାନାରେ ଯୁବକଙ୍କୁ ଥାର୍ଡ଼ ଡିଗ୍ରୀ ଏବଂ ଧରାକୋଟ ଥାନା ଆଇଆଇସି କ୍ଷମତା ଅପବ୍ୟବହାର କରୁଥିବା ଅଭିଯୋଗ ହୋଇଛି। କିନ୍ତୁ ବିଶେଷ କାର୍ଯ୍ୟାନୁଷ୍ଠାନ ନଥିବାରୁ କବିସୂର୍ଯ୍ୟନଗର ଥାନାରେ ଏଭଳି ଘଟଣା ଘଟିଛି। ସଦ୍ୟ ମିଳିଥିବା ସୂଚନା ଅନୁଯାୟୀ 3 ପୋଲିସ କର୍ମଚାରୀ ସସ୍ପେଣ୍ଡ। ଗଞ୍ଜାମ କବିସୂର୍ଯ୍ୟନଗର ଥାନାରେ ଜଣେ ଦିବ୍ୟାଙ୍ଗ ବ୍ୟକ୍ତିଙ୍କୁ ପିଟି ପିଟି ମାରିଦେବା ଅଭିଯୋଗରେ ପୋଲିସର କାର୍ଯ୍ୟାନୁଷ୍ଠାନ। ଘଟଣାରେ 3 ପୋଲିସ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଛି। ଆଇପିଏସ୍ ନୀତିଶ ମିଶ୍ରାଙ୍କୁ ଜିଲ୍ଲା ମୁଖ୍ୟାଳୟକୁ ବଦଳି କରାଯାଇଛି। ସେପଟେ ଜଣେ ହୋମଗାର୍ଡଙ୍କୁ ସବୁଦିନ ପାଇଁ ବହିଷ୍କାର କରାଯାଇଛି। ଥାନାର ସମସ୍ତ କର୍ମଚାରୀଙ୍କୁ ଅନ୍ୟତ୍ର ବଦଳି କରାଯିବ ବୋଲି ସୂଚନା ଦେଇଛନ୍ତି ଗଞ୍ଜାମ ଏସ୍ପି। ଗଞ୍ଜାମ ଜିଲ୍ଲା କ୍ରାଇମ ପ୍ରତିନିଧି ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଦର୍ପଣ ନ୍ୟୁଜ୍।
କଣ ଘଟିଛି ଭଉଣୀ, ଆପଣଙ୍କ ପରିବାରରେ କଣ ଘଟିଛି?
ଆଜ୍ଞା, ଆମେ ଗୋଟେ ଦୁଃଖୀ ପରିବାରରୁ ଆଇଛୁ। ମୋ ସ୍ୱାମୀ ଜଣେ ଲେବର କାମ କରୁଥିଲେ। ତାଙ୍କେ ଜଣେ ହ୍ୟାଣ୍ଡିକ୍ୟାପ୍ଟ ଥିଲେ। ଲେବର କାମ କରି ଯାଇଥିଲେ ତ ସେଇଠି କିଛିଟା ପାଟିତୁଣ୍ଡ ହେଇଥାଇପାରେ। ମୋ ସ୍ୱାମୀକୁ ଘରୁ ଆସି ସୋମବାର 25 ତାରିଖ 11ଟା ଠିକି ଯାଇ ଘରୁ ଆଣିଲେ। ମୋ ସ୍ୱାମୀକୁ ଆଣି ଏଇଠି ନିର୍ଯାତନା ଦେଇ 7 ଦିନ କାଳ ରଖି ମୁଁ 7 ଦିନ ପରେ ମୋ ସ୍ୱାମୀକୁ ମୋତେ ଫେରେଇଲେ।
କିଭଳି ଭାବରେ ନିର୍ଯାତନା ଦିଆଯାଇଥିଲା?
ଫେରେଇଲେ?
କେଉଁଥିରେ?
ବାଡ଼େଇ ବାଡ଼େଇ ଗୋଡ଼ରେ ଫୋଟକା କରିଥିଲେ, ଗରମ ପାଣି ଛାଟିଥିଲେ, ମରିଚ ଗୁଣ୍ଡ ବୋଳିଥିଲେ। ଏପରି ନିର୍ଯାତନା ଦେଇକି ସ୍ୱାମୀକୁ ବହୁତ ହତାଦର କରିଥିଲେ। କଷ୍ଟ ନ ସହିପାରିବାରୁ ସେ ମୋତେ 7 ଦିନ ପରେ ସେ ମୋତେ ଯେତେ ମୋ ହାତକୁ ଦେଲେ କି ମୋ ସ୍ୱାମୀ ଅବସ୍ଥାରେ ହିଁ ନଥିଲେ। ମୋ ସ୍ୱାମୀର ଅବସ୍ଥା ବହୁତ ଗୁରୁତର ଥିବା ଯୋଗୁରୁ ହସ୍ପିଟାଲକୁ ଦେଖେଇବାକୁ ନିଆ ହେଇଥିଲା। ସେଇଠି ମୋ ସ୍ୱାମୀ ଦେହାନ୍ତ କରିଛନ୍ତି।
ଆପଣ ଏବେ ନ୍ୟାୟ ପାଇଁ କୋଉଠିକି ଆସିଛନ୍ତି?
ଥାନାକୁ ନ୍ୟାୟ ମାଗିବାକୁ ଆସିଛି। ମୋର ଛୋଟ ଛୋଟ ପିଲା ଦୁଇଟି, ମୁଁ ତାକୁ ଧରିକିରି କୁଆଡ଼େ ଯିବି? ମୋ ପିଲାମାନଙ୍କୁ କିଏ ପୋଷିବ?
ଆପଣଙ୍କ ସ୍ୱାମୀ କି ଆପଣଙ୍କୁ କେବେ ପୋଲିସ ଦେଲା?
କାଲି 11ଟା ରାତିକି ଦେଲା ମୋତେ ପୋଲିସ।
ସେତେବେଳେ ସ୍ୱାମୀ ଭଲ ଥିଲେ?
ନା, ମୋ ସ୍ୱାମୀ ଟୋଟାଲି କିଛି ବି ଭଲ ନଥିଲେ। ବହୁତ କଷ୍ଟ ଯନ୍ତ୍ରଣା ଭୋଗୁଥିଲେ, ବହିପାରୁନଥିଲେ, ଶୋଇପାରୁ ଟୋଟାଲି କଥା ହିଁ କହିପାରୁନଥିଲେ। ବହୁତ କଷ୍ଟ ଦେଇଛନ୍ତି ସେମାନେ, ବହୁତ ତକଲିଫ ହେଇଛନ୍ତି।
ଆପଣଙ୍କ ମନରେ ଗୋଟେ ଆଶା ଥିଲା ଯେ ପୋଲିସ ଲୋକଙ୍କୁ ସାହାଯ୍ୟ କରୁଛି।
ଆଙ୍କେ ବର୍ଦ୍ଦି ପିନ୍ଧିଛନ୍ତି ବୋଲି କ'ଣ ଏମିତି ନିର୍ଯାତନା ଦେବେ କି? ତମେ ବି ଗୋଟେ ମଣିଷ ନା।
ତାହେଲେ ସମ୍ପୂର୍ଣ୍ଣ ରୂପେ ପୋଲିସ ଉପରୁ ଆପଣ ଭରସା ଉଠି ଯାଇଛି ନା?
ହଁ, ଉଠି ଯାଇଛି। ଯଦି ବର୍ଦ୍ଦି ପିନ୍ଧି ଆପଣ ତ ଲୋକକୁ ନ୍ୟାୟ ଦେବାକୁ ବସିଛନ୍ତି, ତମେ ତ ଲୋକକୁ ନ୍ୟାୟ ଦେବା ବଦଳରେ ତମ ଅନ୍ୟାୟରେ। ଆଜି ମୋର ଛୋଟ ଛୋଟ ପିଲା ଦୁଇଟାକୁ ଧରିକିରି ମୁଁ କୋଉଠିକି ଯିବି ଆଜ୍ଞା? ମୋର ତ କେହି ନାହାନ୍ତି।
ତାହେଲେ ସ୍ୱାମୀକୁ ମାରିଦେଲା କି ପୋଲିସ?
ମୋ ସ୍ୱାମୀକୁ ପୋଲିସ ହିଁ ମାରିଛି। ମତେ ନ୍ୟାୟ ଦରକାର, ମୋ ପିଲାମାନଙ୍କୁ ବାପା ଦରକାର। ମତେ ଦେଇପାରିବେ କି ସେମାନେ?
ହେଲେ ଏବେ ବର୍ତ୍ତମାନ ଥାନା ସମ୍ମୁଖରେ ଗାଁବାସୀଙ୍କ ସହ ପରିବାର ମଧ୍ୟ ଅଛନ୍ତି। କେତେ ଡେଡ୍ ବଡି କେତେବେଳେ ଆସିବ ଏବଂ କିଭଳି ଭାବରେ ଏଠି ପ୍ରତିବାଦ କରିବେ? ଏଠିକି ଡେଡ୍ ବଡି ଆସିବ କି ସ୍ୱାମୀଙ୍କର?
ହଁ, ମୁଁ ଆଣିବି। ମତେ ନ୍ୟାୟ ଦରକାର। ମତେ ନ୍ୟାୟ ଦେଲା ପର୍ଯ୍ୟନ୍ତ ବୋଲି ମୋ ସ୍ୱାମୀକୁ ମୁଁ ଏଇଠି ନେବିନି।
ଶ୍ରୀକାନ୍ତ ସାହୁ, ସୁବଳିଆ। ସୁଶାନ୍ତ ସାହୁ ସଡ଼ୁ ହେବେ ଆଜ୍ଞା। ଲେବର କାମ କରୁଥିଲେ, ଲେବର କାମ କରିବାକୁ ଯାଇଥିଲେ। ସେଇଠି ଗଣ୍ଡଗୋଳ ହେଲାରୁ ପୋଲିସ ଧରି ଆସିଥିଲା। ଆସିକିରି ଲେବର କାମ ପାହାଡ଼ରେ ସେଇଠୁ ଆଣିଲେ। ଆମର ଭାଇ ଦୁଇଟାକୁ ଆଣିକିରି ରଖିଥିଲେ। ତାପରେ ପୁତୁରାକୁ ଭାଇକି ଆଣିଲେ, ଭାଇକିରି ଆଣିକିରି ରଖିଲେ, ପୁତୁରାକୁ ଛାଡ଼ିଦେ। 25 ତାରିଖ ଦିନ ଆଣିଥିଲେ, ସୋମବାର ଦିନ 25 ତାରିଖ ଦିନ ଆଣିକିରି ରଖିଲେ। ପୁତୁରାକୁ କୋର୍ଟ ଚାଲାଣ କରିଦେଲେ, କିନ୍ତୁ ଆମର ସଡ଼ୁକୁ ଯିଏ ହେବେ ଭାଇ ସୁଶାନ୍ତ ସାହୁ, ତାକୁ ଛାଡ଼ିଲେନି। ତାପରେ 31 ତାରିଖ ଦିନ ରାତି 8ଟାକୁ ଛାଡ଼ିଲେ। ଆମ ଭାଇ ବାପାକୁ ଆଉ ଭାଇକି ଡକେଇ ପଠେଇଲେ, ଆଉ ଆସ, ତୁମ ପିଲାକୁ ନେବ। ନାଇଁ, ଏମିତି ଅବସ୍ଥା ଟର୍ଚର କରିକିରି, ଗରମ ପାଣି ପକେଇକିରି, ଫୋଟକା କରିକିରି ଏସବୁ କରିଦେଇଛନ୍ତି। ପୋଲିସ ବାଡ଼େଇଛନ୍ତି।
ଗୋଡ଼ରେ ଆଜ୍ଞା, ପିଠିରେ ପୁରା ୱାନ୍ ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ନାକି ଗୋଟେ ଛାଡ଼ିକିରି ହାତରେ ସବୁ ହ୍ୟାଣ୍ଡିକ୍ୟାପ୍ଟ ଛାଡ଼ିକିରି ଏକାନ କୁଆଡ଼େ ପ୍ରାୟ ବାଡ଼େଇକିରି ଫୁଲେଇ ଦେଇଛନ୍ତି। ଆପଣଙ୍କୁ ଆମେ ସହଯୋଗ ଚାହୁଁଛୁ ଆଉ ସେମାନେ କେମିତି ଶାସ୍ତି ପାଇବେ ସେଇଟା ଚାହୁଁଛୁ। ପୋଲିସ ନାହିଁ, ଭଲ ନାହିଁ, ଏମିତି ଆଗ ଛୋଟେଇ ଛୋଟେଇ ଆସୁଥିଲେ, ଗରମ ପାଣି ପକେଇକି ଫୋଟକା କରିକିରି ବାଡ଼େଇକିରି ନହୁନୁହାଣ କରିଦେଇଥିଲେ।
ମୋ ସ୍ୱାମୀ ଥିଲେ ଗୋଟେ ଲେବର, ତାଙ୍କର ହ୍ୟାଣ୍ଡିକ୍ୟାପ୍ଟ, ମାନେ ଗୋଟେ ଗୋଡ଼ ହ୍ୟାଣ୍ଡିକ୍ୟାପ୍ଟ ଥିଲା। ଆମେ ଗୋଟେ ଦୁଃଖୀ ପରିବାରରୁ ଆସିଥିଲୁ। ପେଟ ପାଇଁ ବୋଲି ମୋ ସ୍ୱାମୀ ଲେବର କାମ କରିବାକୁ ଯାଇଥିଲେ। ସେଇଟା କିଛିଟା ପାଟିତୁଣ୍ଡ ହେବା ଯୋଗୁରୁ ସେଇ ସକାଶେ ପୋଲିସ ମୋ ଘରୁ ଯାଇକିରି ମୋ ସ୍ୱାମୀକୁ ଉଠେଇ ଆଣିଲେ। ଯେତେବେଳେ କି ମୁଁ ପଚାରିଲି, କ'ଣ ପାଇଁ ନେଉଛନ୍ତି ଆପଣ, କ'ଣ ମୋ ସ୍ୱାମୀଙ୍କର ନାଁ ଅଛି କି? ନା, ସେଇଠିକି ଗଲେ ଜଣାପଡ଼ିବ ନାଁ ଅଛି କି ନାହିଁ, ଯଦି ନାଁ ନଥିବ ଆମେ ଛାଡ଼ିଦେବୁ। ମୋ ସ୍ୱାମୀଙ୍କର ତ ନାଁ ନାହିଁ, ଆପଣମାନେ ରଖିଲେ କାହିଁକି? ଯଦି ବି ରଖିଲେ ଆପଣଙ୍କର ଦାୟିତ୍ୱ ହେଉଛି ପଚରା ଉଚରା କରିବାକୁ। କ'ଣ ବର୍ଦ୍ଦି ପିନ୍ଧିଛନ୍ତି ବୋଲି ଆପଣ ମାରିକି ଏମିତି ନହୁନୁହାଣ କରିବେ କି ଲୋକଙ୍କୁ? ସୋମବାର ଦିନ 25 ତାରିଖ ସୋମବାର ଦିନ 11ଟାକୁ ଆଣିଲେ। ମୋତେ 31 ତାରିଖ ରାତି 10ଟା ହେଲାଣି ଛାଡ଼ିଲେ। ମୋ ସ୍ୱାମୀକି ଆଣିଥିଲେ ନର୍ମାଲି ଅବସ୍ଥାରେ, ମୋତେ ଦେଲା ସମୟକୁ ମୋ ସ୍ୱାମୀ କିଛି ନାହାନ୍ତି ଆଉ। ଗୋଡ଼, ପିଠି, ହାତ ଚାରିଆଡ଼େ ଆଉ କେଉଁଠି ଛାଡ଼ି ନାହାନ୍ତି, ଫୋଟକା କରିଦେଇଛନ୍ତି, ମରିଚ ଗୁଣ୍ଡ ଢାଳିଛନ୍ତି। ଆପଣଙ୍କର କ'ଣ ଏଇଟା ନ୍ୟାୟ କି? ଆପଣ ନ୍ୟାୟ ଦେବାକୁ ଛିଡ଼ା ହେଇଛନ୍ତି ନା ଚାହୁଁଛି? ମୋ ପିଲାମାନଙ୍କୁ, ଯେଉଁ ଛୋଟ ଛୋଟ କହଳା ପିଲାମାନଙ୍କୁ ନେଇ ଆଜ୍ଞା ମୁଁ କ'ଣ କରିବି? ମୋ ପିଲାମାନଙ୍କର ଭରଣ ପୋଷଣ କିଏ କରିବ? ମୋତେ ନ୍ୟାୟ ଦରକାର। ମୋ ପିଲାମାନଙ୍କୁ ତା ବାପା ଦରକାର, ମୋତେ ଦେଇପାରିବେ?
ଆସୁଛି ସେଇଟା ଏନକ୍ୱାରି ହେବ ଆମର। ମୁଁ ପ୍ରିଲିମିନାରୀ ଏନକ୍ୱାରି ମୁଁ କରିକି ରିପୋର୍ଟ ଦେବି। ତାପରେ ଆମର ଷ୍ଟେଟ୍ HRPC ଅଛି, ସେମାନଙ୍କର ବି ଗୋଟେ ତଦନ୍ତ ହେବ। ସେଥିରେ କିଏ କିଏ ଇନଭଲ୍ଭ ରହିବ, ସମସ୍ତଙ୍କର ଏଗେନଷ୍ଟ ବି ଆକ୍ସନ୍ ହେବ। ଆଉ ତାପରେ ବି ସବୁ ଆଙ୍ଗେଲ, ମାନେ ବହୁତ ଆଙ୍ଗେଲ ଅଛି, ସବୁ ଆଙ୍ଗେଲରେ ଆମେ ତଦନ୍ତ କରିବୁ, ଏନକ୍ୱାରି କରିବୁ। ତାପରେ ଏତେ କ'ଣ କ'ଣ ବାହାରିବ, ସେଇ ଦିଗରେ ଆମେ ଡେଫିନେଟଲି ଆକ୍ସନ୍ ନେବୁ।
ମୃତକଙ୍କ ସ୍ତ୍ରୀ ଅଭିଯୋଗ କରିଛନ୍ତି IPS ଅଧିକାରୀ ନୀତିଶ ମିଶ୍ରା ଏଭଳି ତାଙ୍କୁ ଚାପ ଦେଇଛନ୍ତି ଆଉ ତାଙ୍କୁ ଉଠେଇବା ପରେ ସେ ପ୍ରଶ୍ନ କରିଛନ୍ତି କାହିଁକି ଗୋଟେ ଅଭିଯୁକ୍ତକୁ ଅଣାଯାଉଛି କିମ୍ବା
ଏସବୁ ଜିନିଷଟା ସେମାନଙ୍କର ଆଲିଗେସନ୍ କ'ଣ କ'ଣ ଅଛି, ସବୁ ଜିନିଷଟା ଆମେ ସବୁ ଦିଗରେ ଆମେ ଏନକ୍ୱାରି କରିବୁ। ଡେଫିନେଟଲି ସେମାନେ କ'ଣ କହୁଛନ୍ତି, ସମସ୍ତ ସବୁ ଜିନିଷଟାକୁ ଆମେ ଏନକ୍ୱାରି କରିବୁ। କାହାକୁ ବି ଆମେ ଇଗ୍ନୋର କରିବୁ ନାହିଁ।
କେଉଁ ଆଧାରରେ 6 ଦିନ ଧରି ରଖାଗଲା ଥାନାରେ ଅଟକ? ଜଣେ ଦିବ୍ୟାଙ୍ଗଙ୍କୁ 6 ଦିନ ଧରି ଥାନାରେ ଅଟକ କେଉଁ ଆଧାରରେ ରଖାଗଲା?
ସେଇଟା ବି ଏନକ୍ୱାରି ହେଉଛି, କେଉଁ ଆଧାରରେ ରଖାହେଇଛି କରିକି। ଡେଫିନେଟଲି ଆମେ ଏନକ୍ୱାରି କରିବୁ। ଆଉ ତାପରେ କାହିଁକି ରଖା ହେଲା, କ'ଣ ପାଇଁ ରଖା ହେଲା, ଏବେ ତ ମାନେ ମୁଁ ଆସିଛି, ଡେଫିନେଟଲି ମୁଁ ଏନକ୍ୱାରି କରିବି। ଆଉ ତାପରେ ଆମର ଷ୍ଟେଟ୍ HRPC ଅଛି, ସେମାନେ ବି ଆସିକି ଏନକ୍ୱାରି କରିବ। ଆମର 24 ଆୱାର୍ସ ଟୁ ଅଧିକ ଆମେ ରଖିପାରିବୁନି। କ'ଣ ପାଇଁ ରଖାହେଇଛି, କେମିତି ରଖାହେଲା, ସବୁ ଜିନିଷଟାରେ ମୁଁ ମାନେ ଏନକ୍ୱାରି କରିବି।
କବି ସୂର୍ଯ୍ୟନଗର ଥାନାର ଦାୟିତ୍ୱ ସମ୍ପୂର୍ଣ୍ଣ ପ୍ରୋଭିଜନାଲ IPSକୁ କିପରି ଦିଆଗଲା? ଆଉ ଜଣେ ଅତିରିକ୍ତ IIC କାହିଁକି ନଥିଲେ ଥାନାରେ?
ସୋ ଆକ୍ଚୁଆଲି ଆମର NPA guidelines ରହୁଛି, ସେଇ ହିସାବରେ ତାକୁ ରଖାହେଇଛି। ତାକୁ ଇଣ୍ଡିପେଣ୍ଡେଣ୍ଟ ଚାର୍ଜ ଦିଆ ପାଇଁ ରଖାହେଇଛି। ଆମେ ସବୁ ଆଙ୍ଗେଲରେ ବି କ'ଣ ହେଇଛି, କେମିତି ହେଇଛି, ସବୁ ଡେଫିନେଟଲି ଆମେ ଏନକ୍ୱାରି କରିବୁ।
ସାର୍, ଟିକେ ଆମର ପୋଲିସ କର୍ମଚାରୀଙ୍କୁ କ'ଣ ଟିପ୍ସ, ମାନେ ସଚେତନ ସେମାନେ ରଖନ୍ତି, ବାଡ଼ାନ୍ତି ସେମାନେ?
ନାଇଁ, ଆମର ଷ୍ଟେଟ୍ ପୋଲିସ ହେଡ଼କ୍ୱାର୍ଟର ମାନେ କଡ଼ା ଇଏ ଅଛି, ନିର୍ଦ୍ଦେଶ ଅଛି କି not ମୋର, ମାନେ ଆମର ଆଇନରେ ବି ଅଛି, not more than 24 hours ଆମେ ପୋଲିସ ଡିଟେନ୍ କରିପାରିବୁ ନାହିଁ। କ'ଣ ପାଇଁ କେମିତି ହେଇଛି ସେଇଟା ସବୁ ଆମେ CCTV ଅଛି, ସବୁ ଆମର ପାଖରେ ଏଭିଡେନ୍ସ ଅଛି। କ'ଣ ପାଇଁ ରଖାହେଇଥିଲା, କେମିତି ହେଲା, କେବେ ନେଇ ଆସିଲା, ସବୁ ଜିନିଷଟାରେ ମୁଁ ଡେଫିନେଟଲି ମୁଁ ତାକୁ
ଗଠନ ହେଉଛି କି?
ଗଠନ ହେଉଛି ଆମର ଷ୍ଟେଟ୍ ପୋଲିସ ହେଡ଼କ୍ୱାର୍ଟର୍ସ ଗୋଟେ।
ନାଇଁ, ଏଇ ଘଟଣା ପାଇଁ କେତୋଟି
ହଁ, ଏଇ ଘଟଣା ପାଇଁ ହିଁ ଗୋଟେ ଷ୍ଟେଟ୍ ପୋଲିସ ହେଡ଼କ୍ୱାର୍ଟର ଆମେ ଷ୍ଟେଟ୍ HRPC ଅଛି, ସେମାନଙ୍କର ଗୋଟେ ଟିମ୍ ଗଠନ କରାହେଇଛି, ସେମାନେ ବି ଏନକ୍ୱାରି କରିବେ।
ଆଇପିଏସ୍ଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ତ? ତଦନ୍ତ ସଠିକ ଭାବେ ହେବ ତ?
ଦେଖନ୍ତୁ, ରୁଲ୍ ହିସାବରେ କ'ଣ କ'ଣ ହେବାର ଅଛି, ସବୁ ଜିନିଷଟା ହେବ।
ସାର୍, ଯେତେବେଳେ ତାଙ୍କୁ ହସ୍ତାନ୍ତର କରାଗଲା ପରିବାର ଲୋକଙ୍କୁ, ଯେତେବେଳେ, ସେତେବେଳେ ଗୁରୁତର ଥିଲେ କି ସାର୍?
ସବୁ ଜିନିଷଟାର ଆଜ୍ ପର୍ ଲ କ'ଣ ହେବାର ଅଛି, ସବୁ ଜିନିଷଟା ହେବ। ମୁଁ କହୁଛି, ରିପିଟ୍ କରିବେ ନାହିଁ। ସବୁ ଜିନିଷଟାକୁ ମୁଁ ଅଲରେଡ଼ି କହିଛି, ଲା ହିସାବରେ କ'ଣ କ'ଣ ହେବାର ଅଛି, ସବୁ ଜିନିଷଟା ହେବ।
ସାର୍, ଯେତେବେଳେ ତାଙ୍କୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଗଲା, ଯେତେବେଳେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା, ସେତେବେଳେ ଗୁରୁତର ଥିଲା କି? ଏବଂ ତାକୁ ହସ୍ପିଟାଲ ଯେତେବେଳେ ନିଆଗଲା, ସେତେବେଳେ ପୋଲିସ ପକ୍ଷରୁ କ'ଣ ପଦକ୍ଷେପ?
ଦେଖନ୍ତୁ, ତାର ଭମିଟିଂ ଥିଲା ଆଉ ତାପରେ ତାକୁ ମାନେ କିଛି ଗ୍ୟାଷ୍ଟ୍ରାଇଟିସ୍ ପ୍ରୋବ୍ଲେମ୍ ଥିଲା, ସେଇଟା ପାଇଁ ତାକୁ ହସ୍ପିଟାଲ ନିଆଯାଇଥିଲା। ତ ତାପରେ ସାର୍ ଡାକ୍ତର ବି ତାକୁ କହିଛି ତାଙ୍କ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଅଛି, ସେ ନିଜେ ବି କହିଥିଲା।
ସେଇଟା ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଅଛି କରିକି। ସେ ସବୁ କ'ଣ କ'ଣ ଅଛି, ସବୁ ଜିନିଷଟାକୁ ଆମେ ଏନକ୍ୱାରି କରିବା। ଆମର ପୋଲିସ ପକ୍ଷରୁ କିଛି ଭୁଲ ହେଲା ତ ନିହାତି ସେମାନଙ୍କର ଏଗେନଷ୍ଟ ଆକ୍ସନ୍ ହେବ।
ଡାକ୍ତରଙ୍କ ପ୍ରତିକ୍ରିୟା, ତାଙ୍କ ଦେହରେ ବିଭିନ୍ନ କ୍ଷତ ଚିହ୍ନ ଥିଲା, ତାଙ୍କ ଛାତିରେ ବି।
ସବୁ ଜିନିଷଟା ଏଇଟା ମୁଁ ନିଜେ ମାନେ ଏଇଟା ଏବେ ଆମର NHRC guidelines ହିସାବରେ କେମିତି ମାନେ ଟିମ୍ ଅଫ୍ ଡାକ୍ତର୍ସର ପୋଷ୍ଟମର୍ଟମ୍ ହେବା ଆଉ ତାପରେ ସେମାନଙ୍କର ପୁରା ପୋଷ୍ଟମର୍ଟମ୍ ହେବ, ତାକୁ ଭିଡ଼ିଓଗ୍ରାଫି କରିବା, ସବୁ ଆଜ୍ ପର୍ NHRC guideline custodial ଡେଥରେ କ'ଣ କ'ଣ କରିବାର ଅଛି, ସବୁ ଜିନିଷଟାକୁ ଆମେ ଫଲୋ କରୁଛୁ।
ସାର୍, ଗୁରୁତର ଅବସ୍ଥାରେ ତାଙ୍କୁ ମେଡ଼ିକାଲକୁ ଡକ୍ଟର ପୋଲିସ ନେଇନଥିଲା, ପରିବାରକୁ ଏହା କିଭଳି ଗୋଟେ ଲ ରହିଛି?
ହସ୍ତାନ୍ତର କରାଯାଇଥିଲା।
ନାହିଁ, ସେ ତାକୁ ଡାକ୍ତର CHC ଅଛି ଆମର, CHC କବି ସୂର୍ଯ୍ୟନଗର ଆଉ ତାପରେ ଆସ୍କା, ସେ ଦୁଇଟା ଦୁଇ ପ୍ଲେସ୍ରେ ବି ତାକୁ ନେଇକି ଦିଆଯାଇଛି, ନେଇକି ଯାଇଛି, ପୋଲିସ ନିଜେ ନେଇକି ଯାଇଛନ୍ତି। ସେ ଏମିତି ନାହିଁ କି ଆମେ ହ୍ୟାଣ୍ଡ ଓଭର କରିଛୁ। ସେ ସବୁ ଡେଫିନେଟଲି ଆମେ ଏନକ୍ୱାରି କରୁଛୁ କ'ଣ ହେଇଛି, କେମିତି ହେଇଛି କରିକି। ଡେଫିନେଟଲି ଆମେ
ସିସିଟିଭିର ତଥ୍ୟ ସମ୍ପୂର୍ଣ୍ଣ ସମସ୍ତଙ୍କୁ ପାଇପାରିବୁ, ସିସିଟିଭି ଯେଉଁ ପ୍ରକାର ତାଙ୍କୁ
CCTV ଆମର ଏନକ୍ୱାରି ଚାଲିବ। ଏନକ୍ୱାରି ଟାଇମ୍ରେ କିଏ କିଏ ଅଛନ୍ତି, କିଏ କିଏ ମାଗିବେ, ଏନକ୍ୱାରି ଅଫିସର ମାନେ ଆସିବେ, ସେମାନଙ୍କୁ ଡେଫିନେଟଲି ହ୍ୟାଣ୍ଡ ଓଭର କରିହେବ।
Thank you sir.